ନାଇଁ, ଗୋଟେ ଦାୟିତ୍ୱ, ଖୁସି ନୁହଁ। ସଂଗଠନଟା ଆମେ ବିଭିନ୍ନ ଦାୟିତ୍ୱ ନେଇ କାମ କରୁ। ଯେହେତୁ ଉଭୟ କେନ୍ଦ୍ର ଆଉ ରାଜ୍ୟରେ ସରକାର ଅଛି, ଜିଲ୍ଲା ସଭାପତିର ଦାୟିତ୍ୱ ବହୁ ଗୁଣରେ ବଢ଼ିଯାଇଛି। ତେଣୁକରି ଓବିୟସଲି କାର୍ଯ୍ୟକର୍ତ୍ତାମାନେ ଖୁସି ଅଛନ୍ତି। ମୁଁ ମଧ୍ୟ ଦାୟିତ୍ୱକୁ ଅତ୍ୟନ୍ତ ନମନୀୟତାର ସହିତ ଗ୍ରହଣ କରୁଛି। ହଁ, ନିଶ୍ଚୟ କଠିନ ରହିବ, ଆହ୍ୱାନ ଅଛି, ଚ୍ୟାଲେଞ୍ଜ ବି ରହିବ। କାରଣ ଆଗାମୀ ଦିନରେ କଟକର ପୌର ନିର୍ବାଚନ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି 5ଟା ବିଧାନସଭାରେ, ସେଇଟା ବି ଆମ ପ୍ରତି ଚ୍ୟାଲେଞ୍ଜ ରହିବ। 5ଟା ବିଧାନସଭାରୁ ଆମେ 2ଟି ବିଧାନସଭାକୁ ଛାଡ଼ିଦେଲେ 3ଟି ବିଧାନସଭାରେ ବିଧାୟକ ପ୍ରାର୍ଥୀ ଆମର ହାରିଛନ୍ତି। ସେ 3ଟା କନଷ୍ଟିଚୁଏନ୍ସି ବା ବିଧାନସଭାରେ କେମିତି ସଂଗଠନକୁ ସଶକ୍ତ କରିବି, ତା ପ୍ରତି ଗୋଟେ ଚ୍ୟାଲେଞ୍ଜ ରହିବ, ସେଇଟା କରାବି ହେବ। ନିଶ୍ଚୟ ସେମାନେ ଖୁସି ହେବା ସ୍ୱାଭାବିକ। ତାଙ୍କର ଜଣେ ଭାଇ, ତାଙ୍କର ଜଣେ ବନ୍ଧୁ, ତାଙ୍କ ଅଞ୍ଚଳର ପୁଅ ଯେତେବେଳେ ଏପଟେ ଗୁରୁ ଦାୟିତ୍ୱ ପାଇଛନ୍ତି, ସେମାନେ ଖୁସି ଅଛନ୍ତି। ମୁଁ ମଧ୍ୟ ତାଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଆମେ ସମସ୍ତେ ମିଶି, ସବୁ କାର୍ଯ୍ୟକର୍ତ୍ତାମାନେ ମିଶି ନିଆଳିରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଏକ ସଶକ୍ତ ଆଉ ସୁଦୃଢ଼ ସଂଗଠନ କରିବୁ ଏବଂ ଆଗାମୀ କିଛି ଦିନ ଭିତରେ ଅନେକ ମିଶ୍ରଣ ପର୍ବ ହେବ। ଅନ୍ୟ ଦଳରୁ ବହୁତ କାର୍ଯ୍ୟକର୍ତ୍ତା ଆସି ଆମ ଦଳରେ ମିଶିବେ ଏବଂ ସମସ୍ତ ପଞ୍ଚାୟତ ୱାରି ଆମେ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବୁ।
ଜୟଯାତ୍ରା ଆପଣଙ୍କୁ କେତେ କଠିନ ଥିଲା?
ନିଶ୍ଚୟ କଠିନ ଥିଲା। ମୋର ଛାତ୍ରାବସ୍ଥାରେ ମୁଁ ଯେତେବେଳେ ଜେନେରାଲ ସେକ୍ରେଟାରୀ ନିମାପଡ଼ା କଲେଜରେ ଠିଆ ହେଲି, ମୋ ବାପାଙ୍କର ଦେହାନ୍ତ ଘଟିଲା। ନାଇଁ, ସରି, ପ୍ରେସିଡେଣ୍ଟ ଠିଆ ହେଲା ବେଳେ ଅନେକ ଲୋକ ମନା କଲେ, ମୁଁ ନଣ୍ଡା ହେଇଥାଏ, ଯେ ତୋର ବାପା ମରିଛି, ତୁ କାହିଁ ପ୍ରେସିଡେଣ୍ଟ ଠିଆ ହେବୁ? କିନ୍ତୁ ଅନେକ ମୋର ଛାତ୍ର ବନ୍ଧୁ ଯେଉଁମାନେ ମୋର ସହଯୋଗୀ, ସେ କହିଲେ ଆମେ ଯେତେବେଳେ ନିଷ୍ପତ୍ତି ନେଇସାରିଛେ ଠିଆ ହେବା, ଯେତେ କଷ୍ଟ ହେଲେ ବି। ନିଆଳି ଯାଇ ନିମାପଡ଼ା କଲେଜରେ ପ୍ରେସିଡେଣ୍ଟ ହେବା ଏବଂ ନିମାପଡ଼ା କଲେଜରେ ସେତେବେଳେ ଗୋଟେ ନିଆଳି ଫିଲିଙ୍ଗସ୍ ଥିଲା, ତାକୁ କାଟିକିରି ସେଠାକାର ଲୋକାଲ ଛାତ୍ର ନେତାମାନଙ୍କୁ କାଟି ପୁଣି ଏକପାଖିଆ ଭାବେ ବିଜୟ ଲାଭ କରିବା, ସେଇଟା ବି ଗୋଟେ ବଡ଼ ବିଜୟ ଥିଲା। ସମାନ ଜିନିଷ ସଂଗଠନରେ ଅନେକ ପ୍ରତିଯୋଗିତା ଅଛି। ମୁଁ ଯେହେତୁ ମଫସଲରୁ ଯାଇଛି, ଗାଁରୁ ଯାଇଛି, ସହରରେ ସମସ୍ତଙ୍କ ସାଥିରେ ତାଳ ଦେଇ କାମ କରିବା, ଆଉ ଏଠି ଗାଁରେ ସାହି ଭାଇ ବନ୍ଧୁ ସହୋଦର ସମସ୍ତଙ୍କ ସମର୍ଥନ ଅଛି। ସେଠି ସମର୍ଥନ ତୁମକୁ ତିଆରି କରିବାକୁ ପଡ଼ିବ, ତୁମର ଫ୍ୟାନ୍ ଫଲୋଅର୍ସ ଗ୍ରୁପ୍ ତିଆରି କରିବାକୁ ପଡ଼ିବ। ତେଣୁକରି ତାପରେ ବି ସବୁଠୁ ବଡ଼ କଥା ହେଲା, ତୁମେ ଯଦି ଦଳ ପ୍ରତି ଆନୁଗତ୍ୟ ରଖିବ, ଦଳର କାମକୁ ଠିକ୍ ଢଙ୍ଗରେ କରିବ, ପରିଶ୍ରମୀ ସଂଗଠକଟିଏ ହେବ, ଆମ ଦଳର ଶୀର୍ଷ ନେତୃତ୍ୱ ତାକୁ କଦାପି ଅବହେଳା କରିବେନି। ତେଣୁ ଆମ ଦଳର ଶୀର୍ଷ ନେତୃତ୍ୱଙ୍କ ଆଶୀର୍ବାଦ, କେନ୍ଦ୍ର ନେତୃତ୍ୱଙ୍କ ଆଶୀର୍ବାଦ ଫଳରେ ମୋତେ ଏଇ ଗୁରୁ ଦାୟିତ୍ୱ ମିଳିଛି, ମୁଁ ତାକୁ ସ୍ୱୀକାର ବି କରୁଛି। କାମ ମୋର ଗୋଟିଏ, ମୁଁ ବିଭିନ୍ନ ଟାଇମ୍ରେ ଯେଉଁ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦଳ ଦେଇଛି, ସେ ରାଜ୍ୟ ସ୍ତରରେ ହେଉ, ପାର୍ଲାମେଣ୍ଟ ସ୍ତରରେ ହେଉ, ମୋର ୱାନ୍ ପଏଣ୍ଟ ମାନେ ୱାର୍କ ସବୁବେଳେ ମୁଁ ଗୋଟେ ମିଶନରେ ଥାଏ, ବୁଥ୍। ମୁଁ ବୁଥ୍ ଛଡ଼ା କିଛି କୌଣସି ପ୍ରକ୍ରିୟାକୁ ବିଶ୍ୱାସ କରେନି। ସେଇଥିପାଇଁ ତ ପ୍ରଥମ ଥର ପାଇଁ ଏଇ ଜିଲ୍ଲାର ବୁଥ୍ କମିଟି ପ୍ରାୟ 90% ବୁଥ୍ କମିଟି ଆମେ ଆଚିଭ୍ କରୁଛୁ। ତେଣୁକରି ସେ ବୁଥ୍ କମିଟିକୁ ସକ୍ରିୟ କଲେ ସଂଗଠନ ସୁଦୃଢ଼ ହେବ, ମୋର ଏ ବିଶ୍ୱାସ ଅଛି। ଏବଂ ପାର୍ଟିର ମଧ୍ୟ ନିର୍ଦ୍ଦେଶ, ସଶକ୍ତ ବୁଥ୍ ସଶକ୍ତ ସଂଗଠନ, ଏ କାର୍ଯ୍ୟଧାରାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ମୁଁ ମଧ୍ୟ ବିଶ୍ୱାସ କରେ। ନିଆଳିରେ ଅପେକ୍ଷାକୃତ ଭାରତୀୟ ଜନତା ପାର୍ଟିର ଭଲ ସଂଗଠନ ଅଛି, କିନ୍ତୁ ତାକୁ ଆହୁରି ସଶକ୍ତ ସୁଦୃଢ଼ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବୁ। ଆଜି ଦାୟିତ୍ୱ ମିଳିଛି, କାଲି ଦାୟିତ୍ୱ ନଥିଲା ଥିଲେ ମଧ୍ୟ ଆମେ କରୁଥିଲୁ। ଆଉ ବିଶେଷ କରି ଯେଉଁ ଯେଉଁ ବିଗତ ପଞ୍ଚାୟତରେ, ଯେଉଁ ଯେଉଁ ପଞ୍ଚାୟତରେ ଆମର ଭୋଟର ହାର କମିଛି, ତା ପାଇଁ ଗୋଟେ ରୋଡ଼ମ୍ୟାପ୍ ତିଆରି ହେଉଛି। ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ପୁଣି ଆମ ଦଳରେ ମିଶ୍ରଣ କରାଯିବ। ନୂଆ ନୂଆ କି ଭୋଟର, ଯେଉଁମାନଙ୍କ ପାଖରେ କିଛି କିଛି ଭୋଟ ଅଛି, ସମାଜରେ ଯେଉଁମାନେ ଇନଫ୍ଲୁଏନ୍ସ ରଖିଛନ୍ତି, ଯେଉଁମାନଙ୍କର ପ୍ରଭାବ ଅଛି ଯେଉଁ ବର୍ଗର, ସେମାନଙ୍କୁ ଆଣି ଆମ ଦଳରେ ସାମିଲ କରିବା ଏବଂ ତାଙ୍କ ମାଧ୍ୟମରେ ସଂଗଠନକୁ ଆଉ ସୁଦୃଢ଼ କରାଯିବ। ଆଉ ବିଶେଷ କରି ଯେଉଁ ଯେଉଁ ଦୁର୍ବଳ ପଞ୍ଚାୟତ ଗୁଡ଼ାକ ଅଛି, ତା ପ୍ରତି ଆମେ ଯଥେଷ୍ଟ ଗୁରୁତ୍ୱ ଦେବୁ। ସବୁ ଠିକ୍ ଢଙ୍ଗରେ ହେବ, ସଠିକ୍ ସମୟରେ ହେବ। ପୁରା ସରକାର ମାନନୀୟ ବିଧାୟକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ମୁଁ ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି। ପୁରା ରାଜ୍ୟ ସରକାର, ପୁରା ମନ୍ତ୍ରିମଣ୍ଡଳ ଛବି ମଲ୍ଲିକଙ୍କ ପଛରେ ଚଟାଣ ଭଳିଆ ଠିଆ ହେବେ। କିଛି ନିଆଳି ନିର୍ବାଚନ ମଣ୍ଡଳୀର ସରକାରୀ ସ୍ତରରୁ ସରକାରଙ୍କ ତରଫରୁ କୌଣସି ଅସୁବିଧା ହେବନି, ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଦେଖନ୍ତୁ, ସୁକାନ୍ତ କୁମାର ବିଶ୍ୱାଳ ଜଣେ ଯୁବ ସଂଗଠକ, ବିଗତ ବହୁତ ବହୁତ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ। ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଯେହେତୁ ନିଆଳି ମାଟିର ପୁଅ ସିଏ, ଆଜି ଦେଖୁଥିବେ ନିଆଳି ଆଜି ଉତ୍ସବ ମୁଖର ହେଇଛି, ଅଦିନିଆ ଦୀପାବଳି ମଧ୍ୟ ପାଳନ ହେଇଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଜନସାଧାରଣ କିପରି ଭାବରେ ତାଙ୍କୁ ଆମର ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱରଙ୍କ ପାଖରୁ ପାଛୋଟି ନେଇ ତାଙ୍କର ନିଜର ଗ୍ରାମ ଯେଉଁ ଜଲାରପୁର ପ୍ରଭୁ ଶୋଭନେଶ୍ୱରଙ୍କ ପ୍ରାଙ୍ଗଣରେ ଏକ ବିରାଟ ପଟୁଆର ହେଇଥିଲା। ଆଉ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ, ଯୁବକ ବନ୍ଧୁମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଶୁଭେଚ୍ଛୁମାନେ ଆଜି ଖୁସି ଅଛନ୍ତି। ଆମେ ଖୁସି ଅନୁଭବ କରୁଛୁ, ଭାରତୀୟ ଜନତା ପାର୍ଟି ଏକ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇଛି ଆପଣଙ୍କର କଟକ ଜିଲ୍ଲାରେ। ଅପରପକ୍ଷରେ କଟକ ଜିଲ୍ଲାର ଦାୟିତ୍ୱ ସହିତ ଯେହେତୁ ନିଜ ମାଟି ନିଆଳି ଅଞ୍ଚଳ, ଆମେ ଆଶା ପ୍ରକଟ କରୁଛୁ ନିଆଳିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପରେ ସୁଦୃଢ଼ ହେବ, ଯାହାଙ୍କ ନେତୃତ୍ୱରେ, ସୁକାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ଆମର ଏ ଯେଉଁ ପ୍ରିୟ ବିଧାୟକ ଅଛନ୍ତି ଇଞ୍ଜିନିୟର ଡକ୍ଟର ଛବି ମଲ୍ଲିକ, ତାଙ୍କର ନେତୃତ୍ୱରେ ମଧ୍ୟ ନିଆଳିର ଜନସାଧାରଣ ସୁଶାସନ ପାଇବେ ଏବଂ ଏକ ସମୃଦ୍ଧ ନିଆଳି ଗଠନ ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ଆଜି ଉପସ୍ଥିତ ଥିଲେ, ଏକ ଜନଗହଳିପୂର୍ଣ୍ଣ ରାଲି ନିଆଳି ବଜାର ଦେଇ ପରିକ୍ରମା କଲା। ଏ ଅଞ୍ଚଳବାସୀ ବହୁତ ଭାବରେ ଖୁସି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ଆଜି ସେମାନଙ୍କର ମନୋବଳ ଆହୁରି ସୁଦୃଢ଼ ହୋଇଛି। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତିକରଣ ହେବ ଏବଂ ସୁଦୃଢ଼ ହେବ। ନିଆଳିକୁ ସୁଶାସନ ଦେବା ପାଇଁ ସୁକାନ୍ତ ବିଶ୍ୱାଳଙ୍କ ପରି ନେତୃତ୍ୱ ଏବଂ ଯୁବ ନେତୃତ୍ୱ ଯେଉଁ ଆମର ବିଧାୟକ ଅଛନ୍ତି ଛବି ମଲ୍ଲିକଙ୍କର ନେତୃତ୍ୱରେ ଆଶା ପ୍ରକଟ କରିଛନ୍ତି ଅଞ୍ଚଳର ସମସ୍ତ ଜନସାଧାରଣ। ନିଶ୍ଚିନ୍ତ ରୂପେ ଆମେ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।